ସମ୍ବଲପୁର ପୋସ୍କୋ କୋର୍ଟରେ ମାନ୍ୟବର ଶ୍ରୀ ଅଭିଳାଷ ସେନାପତି, ଜଜ୍ ସ୍ପେଶାଲ କୋର୍ଟ, ଆଜି ଏକ ଭିନ୍ନକ୍ଷମ ନାବାଳିକା ଗଣଦୁଷ୍କର୍ମ ମାମଲାର ବିଚାର କରି ଅଭିଯୁକ୍ତ ଯଶୋବନ୍ତ କାଣ୍ଡଲା, ଯାହାର ବୟସ 34, 34 ବର୍ଷ ହେବ, ତାକୁ ଆଜି ଯାବଜ୍ଜୀବନ କାରାଦଣ୍ଡରେ ଦଣ୍ଡ କରିଛନ୍ତି ଏବଂ 1 ଲକ୍ଷ ଟଙ୍କା ଫାଇନ୍ ମଧ୍ୟ କରିଛନ୍ତି। ତା ସଙ୍ଗେ ସଙ୍ଗେ 363 ଆଇପିସିରେ 7 ବର୍ଷ 50,000 ଟଙ୍କା ଏବଂ 366ରେ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 50,000 ଟଙ୍କା ଫାଇନ୍ କରିଛନ୍ତି ଏବଂ ଯଦି ଫାଇନ୍ ଅନାଦାୟ ହେବେ, ଅଧିକ 6 ମାସ ଲେଖାଏଁ କାରାଦଣ୍ଡ ଦେବାକୁ ଆଦେଶ ଦେଇଛନ୍ତି। ଏବଂ ଅଭିଯୁକ୍ତ ସେ ନାବାଳିକା ଝିଅର ସମ୍ପର୍କୀୟ ମାମୁଁ ହେବ ଏବଂ ତାକୁ ଚକୋଲେଟ୍ ଦେବା ବାହାନାରେ ଘରକୁ ଡାକି ନେଇ ତା ସହିତ ବାରମ୍ବାର ଶାରୀରିକ ଦୁଷ୍କର୍ମ କରିଥିଲା, ଯାହାଫଳରେ ସେ ଝିଅର ପେଟ ବଢ଼ିବାକୁ ଏବଂ ପେଟ ଯନ୍ତ୍ରଣା ହେବାରୁ ତା ମା ତାଙ୍କୁ ମେଡ଼ିକାଲକୁ ନେଇଥିଲେ। ମେଡ଼ିକାଲରେ ଡାକ୍ତର ତାକୁ ଗର୍ଭବତୀ ଅଛି ବୋଲି କହିଲେ। ଏହା ଜାଣିବା ପରେ ଝିଅକୁ ପଚାରିବା ପରେ ସେ ଝିଅଟି ତାଙ୍କ ସମ୍ପର୍କୀୟ ମାମୁଁ ଯଶୋବନ୍ତ କାଣ୍ଡଲା ତା ସହିତ ଶାରୀରିକ ସମ୍ପର୍କ ଏ ଘଟଣା ଘଟାଇଛି ବୋଲି କହିଛି। ଇତିମଧ୍ୟରେ ତାର ଗୋଟିଏ ପୁଅ ମଧ୍ୟ ଜନ୍ମ ହେଇକରି ଅଛି। ସେ 24 ଜଣଙ୍କର ସାକ୍ଷ୍ୟ ବୟାନ ରେକର୍ଡ଼ କରି ମାନ୍ୟବର କୋର୍ଟ ଆଜି ଏ ରାୟ ପ୍ରକାଶ କରିଛନ୍ତି ଏବଂ ଏହି ରାୟ ଫଳରେ ଏହା ନାବାଳିକା ଗଣଦୁଷ୍କର୍ମ ମାମଲାର କମିଯିବ ବୋଲି ମୋର ଆଶା ଏବଂ ଏହା ପୀଡ଼ିତାକୁ ନ୍ୟାୟ ମଧ୍ୟ।